ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି। ଏହି ଉକ୍ତିକୁ ଆଜି ପୁଣି ଥରେ ଦୋହରାଇଛନ୍ତି ଶିଳ୍ପପତି ମହିମାନନ୍ଦ ମିଶ୍ର। 2013 କଟକରେ ଆଇନଜୀବୀ ଅଭୟ ଭଟ୍ଟଙ୍କ ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସ ମହିମା ମିଶ୍ରଙ୍କୁ ଛନ୍ଦିଛି। ଆଉ ସେହି ମାମଲାରେ ପାରାଦୀପ ସମାଗୋଳ ଜେଲରୁ ମହିମାଙ୍କୁ ଗୁରୁବାର କଡ଼ା ସୁରକ୍ଷା ମଧ୍ୟରେ କଟକ ସଦର ଏସଡିଜେଏମ୍ କୋର୍ଟକୁ ଅଣାଯାଇଥିଲା। ଏଠାରେ ତାଙ୍କର ଜାମିନ ଆବେଦନର ଶୁଣାଣି ହୋଇଥିଲା। ମହିମା ମିଶ୍ରଙ୍କ ପକ୍ଷରୁ ଆଇନଜୀବୀ ଗୋକୁଳାନନ୍ଦ ମହାପାତ୍ର ଅଦାଲତରେ ଯୁକ୍ତି ଉପସ୍ଥାପନ କରିଥିଲେ ଆଉ ଦର୍ଶାଇଥିଲେ କି ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ, ଯାହା ବି ଅଛି ତାହା ଆଇନ ସମ୍ମତ ନୁହେଁ, ତେଣୁ ତାଙ୍କୁ ଜାମିନ ଦେବାରେ କୌଣସି ଅସୁବିଧା ନାହିଁ।
Big conspiracy. Big conspiracy. Big conspiracy. Big conspiracy.
ଜାମିନ ପାଇଁ ରହିଲା ଯେ ଆପଣ ଜାମିନ ଦିଅନ୍ତୁ, ଯେହେତୁ ଏଥିରେ କୌଣସି ମେଟେରିଆଲ ନାହିଁ, ଯେଉଁ ମେଟେରିଆଲ ଅଛି ତାହା ଆଇନ ସମ୍ମତ ମେଟେରିଆଲ ନୁହେଁ, ତାଙ୍କୁ ଏଥିରେ ଆପଣ ରିମାଣ୍ଡ କରିପାରିବେ ନାହିଁ। ଯେକୌଣସି ପରିସ୍ଥିତିରେ ବା ଯେକୌଣସି କଣ୍ଡିସନରେ ତାଙ୍କୁ ବେଲ୍ ଦିଅନ୍ତୁ, ଆମେ ରାଜି ଅଛୁ। ସବୁ କଣ୍ଡିସନ ଆମେ ଫୁଲଫିଲ୍ କରିବା ପାଇଁ ତାଙ୍କ ବେଲ୍ ପାଇଁ ରାଜି ଅଛୁ।
2013 ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ପୂର୍ବରୁ ଗିରଫ କରିସାରିଛି। ତେବେ Paradip Swaraj Shipping Corporation manager Mahendra Swain ହତ୍ୟା ଘଟଣାରେ ଏହାକୁ ଯୋଡ଼ି ପୋଲିସ ମହିମା ମିଶ୍ରଙ୍କୁ ଅଯଥା ହଇରାଣ କରିବାକୁ ଉଦ୍ୟମ କରୁଛି ବୋଲି ତାଙ୍କ ଓକିଲ ଦର୍ଶାଇଥିଲେ। ଅଭୟ ଭଟ୍ଟ କେସ୍ରେ ମିଛ କାଗଜପତ୍ର ପ୍ରସ୍ତୁତ କରି ତାଙ୍କ ବ୍ୟବସାୟକୁ ତଥା ବ୍ୟକ୍ତିତ୍ୱକୁ କ୍ଷତି ପହଞ୍ଚାଇବା ପାଇଁ ଉଦ୍ୟମ ହେଉଛି ବୋଲି ଅଦାଲତକୁ ଅବଗତ କରାଇଥିଲେ। ମହିମା ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଦର୍ଶାଇ ତାଙ୍କ ଓକିଲ ଅଦାଲତରେ ଏକ ପିଟିସନ ଦାୟର କରିଛନ୍ତି। ପୋଲିସ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି ତାଙ୍କ ଓକିଲ।
ତାଙ୍କର ଏଥିରେ କିଛି ସମ୍ପୃକ୍ତି ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ଆପତ୍ତିଜନକ ଅଭିଯୋଗ ଏ କେସ୍ରେ ନାହିଁ। କିଛି ନା କିଛି ମେଟେରିଆଲ କ୍ରିଏଟ୍ କରାହେଇକରି ମିଛରେ ତାଙ୍କୁ ଯୋଡ଼ି ଦିଆହେଉଛି। ସ୍ୱାସ୍ଥ୍ୟ ସମ୍ପର୍କିତ ଆବେଦନ ମଧ୍ୟ କରାହେଇଛି।
ଶୁଣାଣି ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପୁଣି ଥରେ ସମାଗୋଳ ଜେଲକୁ ଫେରାଇ ନିଆଯାଇଛି। ଏହାପରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସ କରିଥିବା ଆବେଦନ ଉପରେ ହେବ ଶୁଣାଣି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଅକ୍ଷୟ ପ୍ରଧାନ, MBC news.